ହୋଇନାହିଁ କି ପରିବାର ଲୋକଙ୍କୁ ଟଙ୍କାଟିଏ ବି ମିଳିନି। ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇ ହଡପ କରିଛନ୍ତି ଶାସନ କଳର ଅସାଧୁ ମେଣ୍ଟ। ସେପଟେ ଗୁହାରି ପରେ ଗୁହାରି କରି ଗୋଟିଏ କିସ୍ତି ଟଙ୍କା ପାଇଛନ୍ତି 70 ବର୍ଷର ଅସହାୟ ବୃଦ୍ଧା। ଏମିତି ଲମ୍ବି ଚାଲିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିର ଦସ୍ତାବିଜ। ପ୍ରଶାସନିକ କେଳେଙ୍କାରୀର ସଙ୍ଗୀନ ଅଭିଯୋଗ ଏଥର ଆସିଛି ବୌଦ୍ଧ ମୁଣ୍ଡପଡ଼ା ପଞ୍ଚାୟତର ବଡ଼ମାଲ ଗାଁରୁ। ଗାଁର କାର୍ତ୍ତିକ ନାୟକଙ୍କ ମୃତ୍ୟୁ ପରେ ତାଙ୍କ ନାଁରେ 90,000 ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। କାର୍ତ୍ତିକ କି ତାଙ୍କ ପରିବାର ଲୋକ ଘର ତିଆରି କରିନାହାନ୍ତି କି ଏ ବାବଦରେ ଟଙ୍କାଟିଏ ସୁଦ୍ଧା ପାଇନାହାନ୍ତି। ତେବେ ବିନା ନିର୍ମାଣରେ କେମିତି ହୋଇଛି ବିଲ୍ ଏବଂ ଏହା ପଛର ମାଷ୍ଟର ମାଇଣ୍ଡକୁ ଖୋଜି ବାହାର କରିବା ପାଇଁ ମୃତ କାର୍ତ୍ତିକଙ୍କ ଝିଅ ବୌଦ୍ଧ ବିଡିଓଙ୍କୁ ଲିଖିତ ନିବେଦନ କରିଛନ୍ତି।
ମୋର ଘର ମୋର ବାପା ନାଁରେ ଆସିଥିଲା, ହେଲେ କିଛି ପଇସା ଆସିନାହିଁ, ଆଉ ସବୁ ଉଠାଇ ନେଇକି ଖାଇ ଦେଇଛୁ। ମୁଇଁ ଜାଣିନାହିଁ, ଶୁଣବାକେ ପାଉଛାଁ ଯେ ଏବେ ଘର ପଇସା ଖାଇ ଦେଇଛ ବୋଲି ସବୁ ଶୁଣବାକେ ମୁଇଁ ପାଉଛାଁ। କହିଲେ ସମସ୍ତେ ନେଟ୍ରେ ଜଣା ପଡୁଛେ ବୋଇଲେ। ଗୌରୀ ତ ଆଗ କହିଥିଲେ ଯେ ମୋତେ ଘର ନାଇଁ ଆସେ ବୋଲି, ମୁଇଁ ଚୁପ୍ ରହିଗଲି। ବାପା ଏକ୍ଜିକ୍ୟୁଟିଭ ଅଫିସର ଗୌରୀ ଆର୍ ଘର ନାଇଁ ହୁଏ ବୋଲି ମୋତେ କହିଥିଲେ। ତମେ ଘର ନାଇଁ ପାଅ, ତମ ବାପା, ମୋର ବାପା ଯେତେବେଳେ ମରି ସାରିଲା ପରେ ମରିଗଲେ ଏତିକି 29/9/2019। ପଇସା ସେମାନେ ଉଠେଇ ଉଠା ନେଇକିରି ଖାଇ ଦେଇଛନ୍। ତାପରେ ଆସିଥିଲେ ବିଡ଼ିଓ ସାର୍, ମୋର ଅଜାଣତରେ ପଇସାଟା କେମିତି ଆସିଲା ଆର୍ କେମିତି ଖାଇଲେ ଆର୍ ସେମାନେ ଭିଜିଲାନ୍ସ ତଦନ୍ତ। ପଇସା ତ ମୁଇଁ ପାଇବାର କଥା, ସେମାନେ କେମିତି ନେଲେ। ବାପା ମଲେ 29/9/19ରେ ମଲେ। ତାରପରେ 3/10/20ରେ 20,000 ଆସିଲା, 20,000 ଆସିଲା। ତାପରେ ଘର ନାଇଁ ହେଇ ଆର୍ ଗୌରୀ ସାର୍ କହିଥିଲେ ଯେ ଏକଜୁଟି ଘର ନାଇଁ ହୁଏ ବୋଲି ତମର କହିଲେ। ତାପରେ 20,000 ଆସିଲା, 20,000 ଆସିଲା ଆର୍ ଘର ସେମାନେ ଖାଇ ଖୁଆ ଦେଇଛନ୍, ଘର ନାଇଁ ହେଇକିରି ସେ ତ ମୁଇଁ କରବାର୍ କଥା। ବାପା ତ ମରିଗଲେ, ମୁଇଁ କାମ କୁମା କଲି ଆର୍ କରି ନାଇଁ ପାରିଲି ଘର, ମୋତେ ଦୁଃଖ ହେଇକିରି। ତାପରେ ବିଡ଼ିଓ ସାର୍ ଆସିଲେ ଘର ଇନକ୍ୱାରି କରବାର୍ ଲାଗି। ସେମାନେ ଆସିଲେ ଦୁଇ ତା 15ରେ ଆଇଲେ, 15/10ରେ, 15/10/20ରେ ଆସିଥିଲେ। ସେମାନେ ଆସିଲେ, ତାପରେ ମୋତେ ପଚାରିଲେ ଘର ବନାଇ ନାଇଁ, ପଇସା କିଏ ଖାଇଦେଲା କାଣା କଲା ବୋଲେ। ମୁଇଁ ଜାଣିନାହିଁ ବୋଇଲି, କିଏ ଖାଇଲା କାଣା ହେଲା ମୁଇଁ ଜାଣିନାହିଁ। ତାପରେ ବୋଇଲେ ମୋତେ, ତମେ ଅଙ୍ଗନବାଡ଼ି ଚାକିରି କରୁଛ? ହଁ, ଚାକିରି କରୁଛ। ଚାକିରିଟା କାଣା ଲୁକେଇ ପାରିବି? ଚାକିରିଟା ଲୁକେଇ ନାଇଁ ପାରିବି କହିଦେବି। ତାପରେ ତମେ ଚାକିରିରୁ ବାହାର ହେବ, ତମେ ହଁ ତା କିଡ଼ନାପ କେସ୍ରେ ଫସିଯିବ, ଏମିତି ଧମକ ଚମକ କେତେ ଦେଲେ ମୋତେ। ଯିଏ ଖାଇছে ତାକୁ ଧମକ ଦେବା ବଦଳରେ ମୋତେ ଦେଲେ ଧମକ। ତାପରେ ତାକୁ ଅନ୍ଧ ଅନ୍ଧ ମାନେ 1000 ବର୍ଷରେ ଦେଲେ ଗଲା ସରକାର ଉନ୍ନତି ହେଇ ନାଇଁ ପାରନ୍ ବୋଲିକି କହିଲେ। ଆମେ ବି ଭିଜିଲାନ୍ସ ଦାବି କରୁଛୁ, ଯିଏ ବି ମୋର ବାପା ପଇସା ହଡ଼ପ କରିଛେ ତାକୁ ଆମେ ଦଣ୍ଡ ଦିଆଯାଉ।
ସେହି ପଞ୍ଚାୟତର ମୁଣ୍ଡପଡ଼ା ଗାଁରେ ଓଲଟା ଚିତ୍ର ଦେଖିବାକୁ ମିଳିଛି। ଏହି ଗାଁର 70 ବର୍ଷର ବୃଦ୍ଧା ଦ୍ରୌପଦୀ ନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ଆବେଦନ କରିଥିଲେ। ଅନେକ ଗୁହାରି ପରେ ସେ ଗୋଟିଏ କିସ୍ତିରେ ଟଙ୍କା ପାଇଛନ୍ତି। ଆଉ ଟଙ୍କା ମିଳୁନି କି ଦ୍ରୌପଦୀ ଘର କରିପାରୁନାହାନ୍ତି। ଅତି ଦୟନୀୟ ଅବସ୍ଥାରେ ସେ ଦଦରା ନଦୀ ଛପର ଘରେ ରହୁଛନ୍ତି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ସେହିପରି ବଡ଼ମାଲ ଗାଁର ସଂସାର କୁମ୍ଭାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିସାରିଲେଣି, କିନ୍ତୁ ଟଙ୍କା ପାଇନାହାନ୍ତି। ଫାଇନାଲ ବିଲ୍ ପାଇଁ ନିର୍ବାହୀ ଅଧିକାରୀ 5000 ଟଙ୍କା ଲାଞ୍ଚ ମାଗିଥିବା ସଂସାର ଅଭିଯୋଗ କରିଛନ୍ତି। ଗଣମାଧ୍ୟମରୁ ଦୁର୍ନୀତିର ଖବର ପାଇବା ପରେ ବୌଦ୍ଧ ଜିଲ୍ଲାପାଳ ଏହାର ତଦନ୍ତ ପାଇଁ ପିଡିଡିଆରଡିଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଗରିବ ଲୋକ ମୁଇଁ, ବୁଢ଼ା ବୁଢ଼ୀ ଲୋକ, ମୋତେ କାହିଁ ହଇରାଣ କରିକିରି ମୁଇଁ ପଇସା ଲାଗି ଘାଟି ହେଉଥିବି। ସବକର ଘର ମାନେ ଆଇଲା, ମୋର ଘର କାଁ ହେଲା? ଅଲଗା ଲୋକ ଦେଲା କି ସେ ଖାଇଲା, ମୁଇଁ କାହିଁ କହିପାରିବି ଆଜ୍ଞା? 27,000ଟା ଏକଜୁଟି ଦେଲା, ଏକଜୁଟି ପଞ୍ଚାୟତ ଦୁଇ ଲୋକ ଥିଲେ ସରପଞ୍ଚ, ଏଟା ଦେଇଛନ୍। ସରପଞ୍ଚ ଥିଲା, ଏକଜୁଟି ଥିଲା, ସେମାନେ ଦେଇଛନ୍। ମୋର କାଗଜପତ୍ର ନାହିଁ। ମୋତେ ବୁଢ଼ୀ ଲୋକଟାକୁ କାହିଁକି ହଇରାଣ କରିକି ମୋତେ? ଗରିବ ଲୋକ, ଆମର କରବା ଖାଇବାକୁ ଦେବା ଲାଗି କେହି ନାହିଁ। ମୁଇଁ ଘରଟେ ପାଇଲେ ସୁଖେ ରହିବି ବୋଲିକିରି ମୁଇଁ ଯୋଜନା କରିଥିଲି।
ସେଥିଟା କିଛି ନାଇଁ ହେଲା, ମୁଇଁ କେନ୍ତା କରିବି କହ? କେନ୍ତା ଡଗରେ ପଲେଇ ଯାଇଛି ଆର୍ ମତେ ନାଇଁ ଦେଲେ। ଦେଇଛେ ଏକଜୁଟି ସରପଞ୍ଚ ଥାଇକିରି, ଆର୍ ସେ ଘରର ପଇସା କେନାରେ ଗଲା ଯେ ଆମେ ନାଇଁ ଜାନି ବୋଇଲେ, ଆର୍ ମତେ ନାଇଁ ଦେଲେ। ମୁଇଁ ବୁଢ଼ା ବୁଢ଼ୀ ଲୋକ, ମୁଇଁ ସବୁଥିରେ କେତେ ଘାଣ୍ଟି ହେବି? ଇ ଯାଏ ହେନୁ ଗଲେ ତ ପଡ଼ିବି, ମରବି ଗଲା। ମାଟି ଘରେ ପଟା ଘରଟାକୁ ରହୁଛେ। 2 ବର୍ଷ ହେଲାନ ଆସିକିରି ଘରର ମୋର କିଛି ଯୋଜନା ନାହିଁ କି ମୋତେ ଡକାବା ନାହିଁ କି ଶୁଣବା ନାହିଁ।
ଆଜ୍ଞା, ମୁଇଁ 5000 ଟଙ୍କା ଦେଲି, କୁକୁଡ଼ା ହଲଟେ ଦେଲି, ମୋର ବିଲ୍ ପତ୍ର କିଛି ଦେଉନାହିଁ। ଏନର୍ଜି ପଇସା ଆର୍ ଲାଷ୍ଟ ପଇସା ମୋତେ ବିଲକୁଲ ଦେବାକୁ ନାହିଁ। ଆରୁ ତ ଡବଲ ପଇସା ମାଗୁଛନ୍। ଗରିବ ପ୍ରଧାନ ମାଗୁଛେ ଟଙ୍କା, ଆମକୁ ଘର ପଇସା ତମେ ବେଶୀ ଲାଭ ପାଇଲ, ମୋତେ ଦିଅ ବୋଲିକିରି କହୁଛି। ଆମେ ନିଜେ କାମ କନୁ, ଘରରେ ଲାଗୁନୁ, ଆମକୁ ସେ ପଇସା ଦଉନୁ, ହଇରାଣଟା ହଉଛୁ। ପଞ୍ଚାୟତକେ ଦୌଡ଼ି ଦୌଡ଼ି ଆମେ ବହୁତ ହଇରାଣ ହେଇଗଲୁନ। ହଁ ହଁ ବୋଲୁଛନ୍, କେବେ ନାଇଁ ଦେବାକୁ। ଘର କମ୍ପ୍ଲିଟ୍ କରି ସାରିଲିନ ଆଜ୍ଞା, କିଛି ସେ ଦଉନାହିଁ।
ସେଥିପାଇଁ ମୁଁ ମୋ ନଜରକୁ ଆସିଛି ଏବଂ ସେ ଲୋକମାନେ ବି ମୋତେ ଗୋଟେ ଲିଖିତ ଭାବରେ ଜଣେଇଥିଲେ। ମୁଁ ଆମର ପ୍ରକଳ୍ପ ନିର୍ଦ୍ଦେଶକ ଡିଆର୍ଡିଓଙ୍କୁ ଦେଇଛି ତାର ଏନକ୍ୱାରି କରିବା ପାଇଁ। ସେ ତାର ଏନକ୍ୱାରି କରି ରିପୋର୍ଟ ଦେଲା ପରେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାଧାରଣ ଓ ଗରିବ ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଦୁର୍ନୀତିଖୋରଙ୍କ ଅସାଧୁ ମେଣ୍ଟ ଯୋଗୁଁ ଅସଲ ହିତାଧିକାରୀଙ୍କ ପାଖରେ ଏସବୁ ଯୋଜନା ପହଞ୍ଚି ପାରୁନାହିଁ। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।